Guys, welcome to my another vlog. And ଆଜି ତ କେଣିକି ଯାଇନେ, ବଟ୍ ଘର କତିରେ ଅଛେ, ଅଫିସ୍ ୱାର୍କ ଟିକେ ଥିଲା। ଦେନ୍ ଆଜି ହେଉଛି ମତଲବ ମୁଁ ବହୁତ ଗୁଡ଼ା ଫୁଲ ଗଛ ଲଗେଇଛି ଆମ ରାସ୍ତା ପାଖରେ, ତାକୁ ହେଉଛି ପାଣି ଦେବା। ତ let's C, देखते हैं, କାରଣ ବହୁତ ଦିନ ହେଇଗଲାଣି ପାଣି ଦିଆ ହେଇନି ତା ଭିତରେ। ଆଜି ମୁଁ ପାଇପ୍ ଲଗେଇକି ମୋଟର ପୁରା ପାଣି ଦେଉଛି। ତ let's C, show देखते हैं, ପାଣି ଆସିବ, ତାପରେ ଦେବା ପାଣି। Let's C, ମୁଁ ଖାଲି ୱେଟ୍ କରୁଛି ପାଣି ଆସିବ କେତେବେଳେ। ପାଣି ଆସିଲେ ମୁଁ ଦେବି ପାଣି। ଗଛଟା ପୁରା ଶୁଖିଗଲାଣି। ମୋ ଗାଡ଼ି ଆଜି ଗାଧେଇବ, ଖାଲି ଶୁଖିଲା ଅବସ୍ଥା ତାକୁ ଦେଖ, ଦେନ୍ ତାପରେ ଗାଧୋଇବ। ଓହୋ, ହ୍ୟାଲୋ ମଠୁ, ବହୁତ ହିଁ କାଦ ହେଇଛି ବହୁତ। হবে ଦୁଃଖ, ତତେ କେହି ଡାକୁଛନ୍ତି ନା? ହଁ, ଏପଟେ ଆଉ ଆସିବୁନି। ଆଉ ଥରେ ଭଲସେ କହିଦେ ଯା, ସତ କଥା କହନ୍ତୁ, ସତ କଥା କହିଦେଇକି ଯା। ତୁ ଭଲସେ କହୁନୁ, କ'ଣ ବ୍ରେକଅପ୍ ପୁରା କ'ଣ କହୁଥିଲୁ? କାହା ସହିତ? ରାସ୍ତାକୁ ବ୍ଲକ୍ କର, ସତ ତ ରାସ୍ତାକୁ ବ୍ଲକ୍ କର, ବ୍ଲକ୍ କର। ବ୍ରେକଅପ୍ ହେଲେ ବି ଓପନ୍ ହେଇଯାଉଛି ଏବେ। ହଉ ଯା। ପାଇପ୍ ତ ବିଛା ସରିଛି, ଖାଲି ପାଣି ଆସିବ, ପାଣିକୁ ୱେଟ୍ କରାହେଇଛି। ସେଟା ପୁରା ଶୁଖିଗଲାଣି ପୁରା ଗଛଟା, ଖାଲି ପାଣି ଦରକାର। ଜଷ୍ଟ ଟିକେ ଟିକେ ଏବେ କଢ଼ ଆସୁଛି, ବାସ୍ ପାଣି ଦେଇଦେଲେ ପୁରା ଏକଦମ ଫୁଲ ଫୁଟିବ, ଅସମ୍। ସୋ ये ଦେଖ, ये ଦେଖୋ, ଇଏ ତ ଫୁଲ ଫୁଟିଗଲାଣି, ଆଉ ଖାଲି ଟିକେ ପାଣି ଦରକାର ହେଲେ ପୁରା ଫୁଟିଯିବ। ଆସ ସାରା ଇଏ ବି ପାଣି ଦେଇଦେଲେ ଭଲସେ ଫୁଟିଯିବ। ମୋର ହେଇଛି ପାଞ୍ଚ ପ୍ରକାର ପିଙ୍କ ହେଇଥିଲା। ଇଏ ତ ଗୋଟେ ସ୍ଲାଇଡ୍ ପିଙ୍କ, ଇଏ ହେଲା ପୁରା ପିଙ୍କ, ପିଙ୍କ ମତଲବ ପିଙ୍କ। ଦେନ୍ ଏପଟେ ବି ହେଇଛି, ଇଏ ବି ପିଙ୍କ, ଇଏ ବି ପିଙ୍କ। ଦେନ୍ ଏଗୁଡ଼ା ତ ସବୁ ଗେଣ୍ଡୁ ଗଛ, ଇଏ ବି ଗୋଟେ ପିଙ୍କ, ଇଏ ହ୍ୱାଇଟ୍, ମତଲବ ହ୍ୱାଇଟ୍ କେମିତିକା, ଇଏ ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍, ବଟ୍ ଇଏ ମଝିରେ ଟିକେ ୟେଲୋ ଟାଇପ୍ର ଅଛି। ବର୍ତ୍ତମାନ ଇଏ ଗୋଟେ white, one type of white. Then ଇଏ ହେଉଛି ପିଙ୍କ, ଇଏ ବି ଗୋଟେ ହ୍ୱାଇଟ୍ ଗଛ, ବଟ୍ ସେ ଟିକେ ମରିଯାଇଛି ବର୍ତ୍ତମାନ, ପାଣି ପାଇନି ତ, ବହୁତ ଦିନ ହେଲା ପାଣି ତାକୁ ଦିଆ ହେଇନି, ସେ ସେଇଥିପାଇଁ ମରିଯାଇଛି। ଏଇଟା ଗେଣ୍ଡୁ, ଏଠି ବି ଦାଦା ମାରିଦେଲେ। ବହୁତ ହିଁ କାଦ ହେଇଛି ବହୁତ। ପାଣି ଆସିଗଲା ରେ। ସୋ ଫାଇନାଲି ପାଣି ଆସିଗଲା। ଏଠି ଗୋଟେ ଗୋଟେ ଫୁଲ ଗଛ ହେଇଛି, କିନ୍ତୁ ବହୁତ ଗୁଡ଼ା ଲଗେଇଥିଲି ତାକୁ, କିନ୍ତୁ ଗାଡ଼ି ରଖି ରଖି ସେ ମାରି ହିଁ ଦେଲେ, କିଏ କେତେବେଳେ ଗୋରୁ ଗାଈ ଖାଇ।
ଆଜି ମୋ ଗାର୍ଡେନର ବର୍ଷା ହବ।
ବଟ୍ ମୋ ପକ୍ଷେ ଯେତିକି ସମ୍ଭବ ମୁଁ ସେତିକି ହିଁ ହେଫାଜତ, ମତଲବ ଯତ୍ନ ନେଇକି ରଖିଛି। ଆଣ୍ଡ ମୁଁ ଭାବିଲି କି ଲେଫ୍ଟ ସାଇଡ଼୍ରେ ଫାଷ୍ଟ ପାଣି ଦେଇଦେବା, ଦେନ୍ ଆମେ ରାଇଟ୍ ସାଇଡ଼୍ କି ଦେବା।
ଆଗେ ଟିକେ ସବୁଆଡ଼େ ଦେଇଦବା।
ତାପରେ ମୁଁ ଭାବିଲି ହଉ ଠିକ୍ ଅଛି, ଦେଖିବା, କାରଣ ତୁଳସୀ ଗଛ ବି ବହୁତ ପାଖରେ ଥିଲା ଆଣ୍ଡ ବହୁତ ଗଛ ମରି ବି ଯାଇଥିଲା।
ନହେଲେ ଆଜି ଯାହା ହଉ ଗୋଟେ ଶାନ୍ତି ମିଳିଲା ଆମକୁ। ହଁ, ମୁଁ ଆଗେ ଦେମି, ତାପରେ ଛାଡ଼ିଦେମି ଟୋଟାଲି।
ମତଲବ ମୋ ଧ୍ୟାନ ହିଁ ନାହିଁ କି ବର୍ଷା ପାଣି ବହୁତ ଦିନରୁ ନାହିଁ, ତାକୁ ପାଣି ହିଁ ଦେବା। ବହୁତ ଗଛ ମୋର ମରିଯାଇଥିଲା।
ଭଲସେ ଦେମି ନା।
ଆଣ୍ଡ ପିଙ୍କ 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 ମୁଁ ଚାରିଟା ପିଙ୍କ ଗଛ ଲଗେଇଥିଲି, ବଟ୍ ଏବେ ବି ନାହିଁ।
ମୁଁ ଆଗେ ଟିକେ ଛାଡ଼ୁ ଦେଇ ଆସେ।
ଏଇଟା ଗୋଟେ ଖଣ୍ଡିଆ ହେଇଛି, ଆକୁ ଦାଦା ଗାଡ଼ି ରଖିକି ହିଁ ମାରିଦେଲେ।
ଏଇ ଗଛଟା ମୋର ପୁରା ଶୁଖିଲାଣି। ଏଇଟା ହଉଛି ଦାଦା ମୋର କାଟି ଦେଇଛନ୍ତି ଏଇ ଗଛଟାକୁ।
ମତଲବ ଗାଡ଼ି ରଖି ଦେଉଛନ୍ତି, ଓହ୍ଲେଇଲା ବେଳେ ଗୋଡ଼ରେ ଚାପି ହେଇକି ମରିଯାଉଛି।
ମୋ ସବସ୍କ୍ରାଇବର ମାନଙ୍କୁ କହିମି ଦାଦାଙ୍କ ଗାଡ଼ିକି ଆସିକି ଲିକ୍ କରିଦେବେ, ଆଉ ଆସିବେନି ଏଠି।
ମୁଁ ପିଙ୍କ ଗଛ ବହୁତ ଚାରିଟା ପାଞ୍ଚଟା ପ୍ରକାର ପିଙ୍କ ଲଗେଇଥିଲି, ବର୍ତ୍ତମାନ ଦୁଇଟା ହିଁ ମୋ ପାଖରେ ଆଭେଲେବଲ୍ ଅଛି। ଆଣ୍ଡ ମୁଁ ଟ୍ରାଏ କରିଥିଲି କି ମୁଁ ହିଁ ପାଣି ଦେବି, କିନ୍ତୁ ଆଉ କେହି ବି ଦେଉନାହାନ୍ତି ଟିକେ ମତଲବ ମନେ କରିକି। ମୁଁ କହିଲି ଠିକ୍ ଅଛି, ମୁଁ ହିଁ ଦେଇଦେଉଛି, ମୁଁ ହିଁ ଲଗେଇଥିଲି ଯେତେବେଳେ ମୁଁ ହିଁ ଦେବି, ଆଉ କ'ଣ କରିବା। ଏଇଟା ହେଉଛି ଦାଦାଙ୍କ ଗାଡ଼ି। ଦାଦା ସବୁବେଳେ ଏଇ ଫୁଲ ଗଛ ପାଖରେ ନେଇ ଗେଞ୍ଜିକି ରଖନ୍ତି ଗାଡ଼ି।
ଫୁଲ ଗଛଟା ପୁରା ଶୁଖିଲା ବଟୁ ଚାଲେନି।
ତ ତାପରେ ଏଠି ଫୁଲ ଗଛ ପାଖରେ ଆମର କିଛି ବାଇଗଣ ଗଛ, କୋବି ଗଛ ବି ଲଗା ହେଇଥିଲା।
ତ ଏଇଟା ହେଉଛି ମୋ ମେନ୍ ଫୁଲ ଗଛ, ଏଇଟା ହେଉଛି ମୋ ଫାଷ୍ଟ ଫୁଲ ଗଛ, ଯାହାକି ମୁଁ ଏଇଟା ଫାଷ୍ଟ ଲଗେଇଥିଲି।
ମାନେ ବୋଉ କହିଦେଇଥିଲା କି ବାଇଗଣ ଗଛ ନା ଫୁଲ ଗଛ ଦେବା ସହିତ ସହିତ ଟିକେ ବାଇଗଣ ଗଛଟା ବି ଛିଞ୍ଚି ଦେବୁ।
ସେ ଏକଦମ ଅସମ ପୁରା ବଢ଼ିଆ ହେଇଛି।
ମୁଁ କହିଲି ଭାଇ, ସେ ତ ଯାହା କହିଛି କରିବା ପାଇଁ ପଡ଼ିବ, ନହେଲେ ନାହିଁ ଆସିକି ମୁହଁଟାକୁ ହାଣ୍ଡି କରିକି ଗାଳି କରିବ।
ବହୁତ ହିଁ ଫୁଲ ଧରିଥିଲା ଆ ଦେହରେ।
ମୁଁ କହିଲି ଠିକ୍ ଅଛି, ଚାଲ ଦେଇଦେବା ଟିକେ ଟିକେ ପାଣି ଆଉ।
ବହୁତ ହିଁ ଫୁଲ ୟୁଜ୍ ବି ହେଇସାରିଛି।
ଆଣ୍ଡ ସେଠି ବହୁତ ପ୍ରକାର ପନିପରିବା ଗଛ ହେଇଥିଲା ଆଣ୍ଡ ବହୁତ ଦୂରକୁ ବି ବହୁତ ଗଛ ହେଇଥିଲା।
ଏଇଟା କୋବି ପୁଆ ବୋଉ ଲଗେଇଛି। କହିଲା ଟିକେ ଛିଞ୍ଚିକି ପାଣି ଦେଇଦେବୁ, ନଦେଲେ ପୁଣି ଭାଇ ଫାୟାର ହେଇଯିବ ଆସିକି ମୋ ଉପରେ।
ଯାଇକି ମୁଁ ଦେଇଦେଇଥିଲି ପାଣି, କାରଣ ମଦର ଅର୍ଡ଼ର ଭାଇ କରନା ପଡ଼େଗା ୟାର। ଆମ ବାଇଗଣ ଗଛ ବି ଦେଉଥିଲି ଆଣ୍ଡ ନାଡ଼କା ଗଛକୁ ବି ଦେଉଥିଲି।
ଆମର ପୁରା ରାସାୟନିକ ପଦ୍ଧତିରେ ଲଗା ହେଇଛି ପନିପରିବା।
ଆଣ୍ଡ ପୁରା ବର୍ଷା ଟାଇପ୍ର ଦେଉଥିଲି ମୁଁ, କାରଣ ଛିଞ୍ଚି ଛିଞ୍ଚି ହିଁ ଦେଉଥିଲି।
ଏଇଟା ହେଉଛି ମୋ ଫାଷ୍ଟ ଗଛ, କାରଣ ମୁଁ ଏଇଟା ହିଁ ଫାଷ୍ଟ ଆଣିଥିଲି। ଆଉ କୌଣସି ଗଛ ଲଗେଇଥିଲି, ଏଇଟା ହିଁ ମୋର ଫାଷ୍ଟ।
ଓହୋ ହୋ।
ତ ତାକୁ ମୁଁ ଡାଳ ଫାଳ ସବୁ ଆଣିକି ପୁରା ସାଇଜ୍ କରିଦେଇଥିଲି।
କ୍ୟାମେରା ହିଁ ବହୁତ ହଲୁଛି, କାରଣ ମୁଁ ନିଜେ ନିଜେ ପାଣି ଦେଇକି ନିଜେ ନିଜେ ସୁଟ୍ କରୁଛି।
ବହୁତ ହିଁ ବଢ଼ିଆ, ପୁରା ଝଙ୍କାଳିଆ ଟାଇପ୍ର ହେଇଥିଲା ସେ।
ବଟୁ ଜାଳ ତୋଳୁଛି।
ଆଣ୍ଡ ପିଙ୍କ ଗଛ ହେଇଥିଲା।
ଏ ଗୋଟେ ବଢ଼ିଆ ଫୁଲ ଗଛ, ଧରିନି ଫୁଲ, ବଟ୍ ଧରିଛି ଟିକେ ଟିକେ ଆଇଲାଣି ତାର।
ବଟୁ କିନ୍ତୁ ଗୋଟେ ଜାଳ ନେଇ ଜାଳ ପଡ଼ିଛି। ଏଇଠି ଗୋଟେ ବଢ଼ିଆ ଫୁଲ ଗଛଟେ ହେଇଛି। ଜଷ୍ଟ ଟିକେ ଖାଲି କଡ଼ ଆସିଛି, ନୋଟିସ୍ କର। ଆଣ୍ଡ ବହୁତ ହିଁ ବଢ଼ିଆ ଫୁଲ ଗଛଟେ ଏଇଟା। ପୁରା ମାଟେ ଫୁଲଟା, ସେଇଥିପାଇଁ ମୁଁ ତାକୁ କାଟି କୁଟା ପକେଇ ଗୋଟେ ଗଛ ହିଁ ରଖିଛି। ଆଣ୍ଡ ଇଏ ତ ଛାଡ଼, ଏଇଟା ହେଉଛି ଗେଣ୍ଡୁ ଫୁଲ ଗଛ।
ଫୁଲ ଗଛ ମରିଗଲା ପୁରା ପାଣି ନ ପାଇକି।
ଆଣ୍ଡ ମୁଁ ଆମ ତୁଳସୀ ଗଛରେ ବି ପାଣି ଦେଇଦେଲି ସବୁଆଡ଼େ, ମତଲବ ଆଜି ପାଣି ମତଲବ ସବୁଆଡ଼େ ଦେଇଛି।
ଏଇଟା ଆମ ହିରୋଇନ୍।
ହେଉଛି ହିରୋଇନ୍।
ଏଇଟା ଆମ ଚଉରା।
ଆମ ଗଳି ହିରୋଇନ୍ ଥିଲେ ସିଏ।
ଜାଣିନିଲ।
ଆଣ୍ଡ ତୁଳସୀ ଗଛ ଦେଇଦେଲି। ଆଉ ମାନେ ସବୁର ଆଜି ପାଣି ମଟର ଲଗା, ମତଲବ ପାଣି ଆସିଛି ମାନେ ପାଇପ୍ ଲଗା ହେଇଛି, କାରଣ ବାଡ଼ିରେ ପାଇପ୍ ସବୁବେଳେ ପଡ଼େ। ମାନେ ପାଇପ୍ ଆଜି ଆସିଛି ମାନେ ମୁଁ ସବୁଆଡ଼େ ହିଁ ପାଣି ଦେବି। ଯାହା ବି ହଉ, ମୁଁ ସବୁଆଡ଼େ ପାଣି ଦେଇ ଦେଇଥିଲି, କିନ୍ତୁ ଲାଷ୍ଟ
ପୁରା ହସୁଛି ଆଜି ଫୁଲ ଗଛ ଆମର।
ମୁଁ ସବୁଆଡ଼େ ବହୁତ କ୍ୟାପଚର୍ କରିଥିଲି।
ଅସମ୍ ନାଡ଼ୁକା ହେଇଛି।
ନାଡ଼କା ଗଛ ଦେଖନ୍ତୁ, ବହୁତ ହି ନାଡ଼କା ହେଇଛି ଆମର।
ମୋତେ ପାଣି ଦେଲା ବେଳେ ଫିଲ୍ ହେଉଛି କି ମୋତେ ବହୁତ ପୁଣ୍ୟ ଫିଲ୍ ହେଉଛି, ମୋତେ ପ୍ରାଉଡ଼୍ ଫିଲ୍ ହେଉଛି, କାରଣ ବହୁତ ଦିନ ହେଲା ଗଛପତ୍ର ଗୁଡ଼ା ପାଣି ପାଇଥିଲାଣି। ବହୁତ ଦିନ ହେଲା ବର୍ଷା ହେଇନି। ସତ ଲାଗୁଛି ହସୁଛନ୍ତି ଏପରି, ମତଲବ ଗଛପତ୍ର ଗୁଡ଼ା।
ଅସମ ୟାର, ନଡ଼ିଆ ଗଛ ସବୁ ଏଠି ସବୁ ପୁରା ହସୁଛନ୍ତି ଆଜି ମୋ ଉପରେ। ସବୁ ଶାନ୍ତି, ପ୍ରାକୃତିକ ପୁରା ମୋ ଉପରେ ଶାନ୍ତି ହେଇଯାଇଛନ୍ତି, କାରଣ ମୁଁ ସମସ୍ତଙ୍କୁ ପାଣି ଜଳଦାନ କରୁଛି। शांति ହେଇଯାଅ, ବଟ୍ ମୋତେ थोड़ा आशीर्वाद दे देना ପ୍ରକୃତି, କାରଣ ମୁଁ प्यार भी दे दियो बस।
ହାଏ। ଏଇ ଫୁଲ ଗଛଟା ପୁରା ବଢ଼ିଆ ହେଇଗଲାଣି।
प्रकृति का ना मतलब प्यार एंड क्या करूँ और आशीर्वाद दोनों दे दियो, इतना बहुत है।
ବହୁତ ହିଁ ଫୁଲ ଧରିଲାଣି।
ଥରେ ଥରେ ମଡ଼େଇକି ପୁଣି ସେକେଣ୍ଡ ଥର ବି ମୁଁ ପାଣି ଦେଇଥିଲି, କାରଣ ମୁଁ ଥରେ ଥରେ ନେଇଯିବ, ଫାଷ୍ଟ ଦେଇଦେବ ପାଣି, ତାପରେ ଟିକେ ଟିକେ ଦେଇଦେଲେ ଟିକେ ବେଶିକା ଓଦା ରହିବ, ଯାହାକି 2-4 ଦିନ ମତଲବ ରହିପାରିବ ପାଣି ମୂଳ ଧରିକି।
ଓ
ମୁଁ କହିଲି ଠିକ୍ ଅଛି, ଛାଡ଼, ଆଉ ଥରେ ଦେଖ ଦେଇଦେବା। ମୁଁ ପୁରା ମୂଳକୁ ଭିଜେଇ ଦେଉଥିଲି, ମତଲବ ପାଣି ଠିଆ ହେବା ପର୍ଯ୍ୟନ୍ତ ମୁଁ ପାଣି ଦେଉଥିଲି। ଯାହା ବି ହଉ, ମୋ ପାଖେ ଯେତିକି ସମ୍ଭବ ମୁଁ ସେତିକି ଦେଇଛି। ଫୁଲ ଗଛ ଗୁଡ଼ା ପୁରା ଗଡି ଗୁଡ଼ା ପଡ଼ିଲାଣି, କାରଣ ପାଣିର ଫ୍ଲୋ ଏତେ ବହୁତ, ମତଲବ ଏତେ ଅଧିକ ଥିଲା ଯେ ଫୁଲ ଗଛ ଗୁଡ଼ା ପୁରା ପ୍ରେସର୍ ହେଇଯାଇଥିଲା ତାଙ୍କ ଉପରେ। ସବୁ ଫୁଲ ଗଛ ମୁଁ ଗୋଟେ ଡାଳ ମତଲବ ବାଡ଼ି ପୋତି ଦେଇଛି। ବାପା ବି ପୋତିଛନ୍ତି, ମୁଁ ବି ପୋତିଛି, ମୁଁ ଏକା ନୁହଁ, ସମସ୍ତେ ପୋତିଛନ୍ତି। ତାପରେ କେବେ ଦେଖିଛ ଫୁଲ, ମତଲବ ଗୁଲାସୀ ଗଛ ଏତେ ଡେଙ୍ଗା ଡେଙ୍ଗା ହେବାର? ପୁରା ମୋ ହାଇଟ୍ ହେଇଗଲାଣି ଆମ ଫୁଲ ଗଛ ଗୁଡ଼ାକ, ବହୁତ ହିଁ ହାଇଟ୍ ହେଇଗଲାଣି। ଏଇଟା ବହୁତ ବଢ଼ିଆ ରଙ୍ଗ ଦେଖାଯାଉଛନ୍ତି ବି, କାରଣ ଦି ସାଇଡ଼୍ରେ ହେଇଛି ଫୁଲ ଗୁଡ଼ା, ବହୁତ ମସ୍ତ ଦେଖାଯାଉଛି, ଏକଦମ ଅସମ ନଜାରା। ଆଣ୍ଡ ମୋର ପାଣି ଦେବା ନଜାରାଟା ବି କିଛି ଟିକେ ବହୁତ ଅସମ ଥିଲା।
So guys, guess the vegetable.
So guys, guess the vegetable.
ଦେଖିଛ?
କମେଣ୍ଟରେ ଆସି କୁହନ୍ତୁ ଏ ଭେଜିଟେବଲ୍ର ନାଁ କ'ଣ।
ମୋ ପାଖରେ
ଆଣ୍ଡ ଯେଉଁମାନେ ନୂଆ ବି ସବସ୍କ୍ରାଇବର କରୁଛନ୍ତି ନା, ସବସ୍କ୍ରାଇବ୍ ମାନେ ନୂଆ ବି ଭିଉଅର୍ସ ଆସୁଛନ୍ତି, ସେମାନେ ପ୍ଲିଜ୍ ଦୟା କରିକି ସବସ୍କ୍ରାଇବ୍ କରିଦିଅନ୍ତୁ यार। अपना ही चैनल है, बहुत बहुत ढूंढ ढूंढ के कंटेंट मिलती है मुझे एंड बहुत परिश्रम करने के बाद ମୋତେ ये कंटेंटଟା ମିଳିଛି।
ମୋର ବେଶୀ ଫୁଲ ଗଛ ନାହିଁ, ବଟ୍ ଥୋଡ଼ା ଥୋଡ଼ା ହେଇଛି।
ମୋତେ କିଛି ଆଇଡ଼ିଆ ହିଁ ନଥିଲା ମୁଁ ଆଜି କ'ଣ କରିବି। ଗାଇଜ୍, ପ୍ଲିଜ୍ यार, सपोर्ट कर दियो, थोड़ा सा सपोर्ट करो, ज़्यादा मत करना। एंड आप लोगों का तो हेल्प चाहिए यार। अगर आप लोगों का सपोर्ट रहा तो मैं मतलब ଆମ ଗାଁରେ ଗୋଟେ ବଡ଼ ଗାର୍ଡ଼େନ୍ କରିବି, मतलब ଏଇଟା ହିଁ ଗାର୍ଡ଼େନ୍ କରିଦେମି, ଏକଦମ ଅସମ ବାଲା ଗାର୍ଡ଼େନ୍।
ତାପରେ ଆମ ହିରୋ ଗାଧେଇବେ।
ତାପରେ ସ୍କୁଟିକି ଟିକେ ଗାଧେଇ ଦବା, ସେ ହେଲା ମୋ ହିରୋ, ତାକୁ ଟିକେ ଗାଧେଇ ଦବା।
ଇଏ ହେଉଛି ମୋ ହିରୋ।
ବହୁତ ହି ମଇଳା ହେଇଥିଲା। ମୁଁ ସେଦିନ ମୋବିଲ ପକେଇ ଦେଇଥିଲି ତ ଚକା ଗୁଡ଼ାରେ। ମୁଁ ଜାଣିନି ଯେ ମୋବିଲ ପକାନ୍ତି କି ନାହିଁ, ବଟ୍ ମୋର ଏତେ କିଛି ଆଇଡ଼ିଆ ନଥିଲା। ଫିର୍ ବି ମୁଁ କହିଲି କ'ଣ କାଁ ହେଉଛି, ଟିକେ ପକେଇଦେବା ମୋବିଲ। ଆଉ ଦେଖିଲା ସେ ପୁରା ହିଁ କାଳିଆ ହେଇଯାଇଥିଲା ଆଣ୍ଡ ଧୂଳିକୁ ସବୁ ଜାବୁଡ଼ିକି ଧରିଥିଲା।
ଇଏ ବି ଢେର ଦିନ ହେଲା ଗାଧେଇ ନଥିଲା।
ମୁଁ କହିଲି ଠିକ୍ ଅଛି ବେଟା, ଆଜି ତୋତେ ଗାଧେଇ ଦେବା, ଆଉ କ'ଣ ଅଛି। ବହୁତ ଦିନ ହେଲା ଆମ ପୁଅ କହୁଛି ଗାଧେଇ ଦେ, ଗାଧେଇ ଦେ, ଆଜି ତୋତେ ମୁଁ ଗାଧେଇ ଦେବି। ଠିକ୍ ଅଛି, କାରଣ ମୁଁ ତୁ ହେଲୁ ମୋ ବଚ୍ଚା, ମୁଁ ତୋତେ ଗାଧେଇ ଦେବି। Don't worry, I am here. ମୁଁ ଜାଣିବି ନଥିଲି କେଉଁଠି ପାଣି ଦେବି ଦେବି। ମୋତେ ଖାଲି ଏପଟ ସେପଟ ଲାଗୁଥିଲା। ମୁଁ କି ସବୁଆଡ଼େ ମୋତେ କ୍ୟାପଚର୍, ମାନେ ସବୁ ଗଛକୁ ଯେମିତି କ୍ୟାଚ୍ କରିପାରିବି କି ଆଜି ପାଣି ଦେବି, କାରଣ ଘଣ୍ଟେ ହିଁ ପାଣି ଆସେ, ବେଶୀ ହିଁ ଆସେନି।
ମୋ ପାଖରେ ଗୋଟେ ମଲ୍ଲି ଗଛ ହେଇଛି, ବଟ୍ ସେ ଫୁଲ ଧରୁନାହିଁ।
ତାପରେ ମଲ୍ଲି ଗଛ ଦେଲି। ମଲ୍ଲି ଗଛ ବି ଏଠି ଟିକେ ଥିଲା ଆମର।
ରାସ୍ତା ପାଖରେ ବି ବହୁତ ଫୁଲ ଗଛ ହେଇଛି। କୋଉଟା? ହଁ, ନା, ମୁଁ ଜାଣିନି ତାହେଲେ ଏଟା। ଦେଖ, ହଁ, ଏଟା ଆଳୁ ଗଛ ବୋଧେ। ନା, ଏଟା କଣ୍ଟା ନିଏ। ତାହେଲେ ଏଟା ମୁଁ ଜାଣିପାରୁନି କିସ ଗଛ ଏଟା। ଏଠି କିଏ ବେ? ଏଟା ହେଲା ରାସ୍ତା, ରାସ୍ତା ପାଖରେ ବି ଲଗା ହେଇଛି ଗଛ। ସନସିଲ୍କ ସାମ୍ପୁ ମାରିକି ପୁରା ତାକୁ ଗାଧେଇ ଦେଇଛି। ଗାଧେଇ ଦେଇ ସାରିଲା ପରେ ସେଇଟା ପୁରା ନୂଆ ଦେଖାଯାଉଥିଲା।
ବହୁତ ହିଁ ଗନ୍ଦା ହେଇଛି ରେ ସ୍କୁଟିଟା, କେହି ଟିକେ ଧୋଉନାହାନ୍ତି। ଦୁନିଆ ଯାକର ଲୋକ ଚଲାଉଛନ୍ତି, ବଟ୍ କାହାକୁ ଟିକେ ଦୟା ଆସୁନି ସ୍କୁଟିଟାକୁ ଧୋଇତେ।
ମୁଁ ହିଁ ଗୋଟେ ମଣିଷ କି ମୋ ସ୍କୁଟିକି ଟଚ୍ ହେଲେ ମୋତେ ବାଧେ। ମାନେ ସ୍କୁଟି ଯଦି ଯିଏ ଜୋର ଜବରଦସ୍ତ ପକେଇ ଦିଏ, ମୋତେ ବାଧେ ଭାଇ, ସତରେ ମୋତେ ହର୍ଟ ହୁଏ। ମତଲବ ବହୁତ ହିଁ ଭଲ ପାଏ ମୁଁ ତାକୁ। ସो देखते हैं, ମୁଁ ଏବେ ଧୋଇ ସାରେ ସ୍କୁଟି, ଦେଖିବା ଆଉ।
So thank you so much guys for watching my vlog and next video ଦେଖା ହେବ। एंड जो मैंने ନୂଆ ନୂଆ व्यूअर्स तो लाइक और सब्सक्राइब जरूर कर देना और शेयर तो बहुत करना। Thank you guys, thank you.